କ'ଣ କ'ଣ କରିଥିଲେ ମୁଁ ଦେଖିଦେଇଛି, ଭିଡ଼ିଓ ବି ରେକର୍ଡ ଅଛି। ତମେ କେତେ ନା ଭାଇ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଚାଲ ଯିବା। ଏଇଟା ହେଉଛି ଗେଟ୍, ଆଉ ତାଙ୍କେ ମୋ ପାଖରେ ଅଛି, ଆସିଛନ୍ତି ତାଙ୍କେ, ତାଙ୍କର ଏଇଟା ଯାଉଛନ୍ତି ରାସ୍ତା। ଏଇଟା ପାର୍କ, ମାନେ ସବୁ କିଛି ଦେଖିବା ପାଇଁ ଚେଷ୍ଟା କରି ପାର୍କରେ କ'ଣ କ'ଣ ଅଛି। ଆଉ
ମାଗିନା ଦେଖ।
କା ମାଗିନା ଗାଈ, ସେଇଠି ବସିବା ପାଇଁ ଜାଗା ଦେଖ, ବଢ଼ିଆ ଲାଗୁଛି ବସିବା, ମାନେ ବସିକିରି ଫିଲ୍ମ ସୁଟ୍ କରିବା ବଢ଼ିଆ ଲାଗେ। ଆଁ, କ'ଣ କହିଲା? ବକବାସ? ବକବାସ କାହିଁକି? ବକବାସ ନାହିଁ, ସତ କଥା କହୁଛି।
ସେମିତି।
କ'ଣ କହିବା ଚାହୁଁଛ?
ଆମେ କଣ ଦେଖି ଯାଉ।
ମୁହଁଟା ଟିକେ ଅନ୍ନ ଆଉ ତମେ କ'ଣ ଟୋକିଓ ନାହିଁ କି? ଗାଈ, ସେଇଟା ଗେଟ୍ ପାଖରୁ ଆସିଲା ବେଳୁ, ଏଇଟା ହେଉଛି ଗେଟ୍ଟା, ଏ ସାଇଡ଼୍ରୁ ଗେଟ୍ଟା, ଆଉ ଏକାନି ପଟରୁ ଆସିଲା ବେଳୁ କେନ୍ ଯିବା ପାଇଁ, ଏଇଟା ଆଗକୁ ଯିବା ପାଇଁ। ଆଉ ଏଇଟା ତ ପାର୍କଟା ଭାଇ। ଆଉ ବଗ ଗୁଡ଼ା ଦେଖ, ବଗ ଗୁଡ଼ା କେମିତି ଖାଇବାକୁ ପୁରା ମସ୍ତ ପୁରା ଖାଉଛନ୍ତି। ଆଗକୁ ଯିବା ଆପଣମାନଙ୍କୁ, ଆଉ ପାଖରେ ସମୁଦ୍ର, ଏ ପାଖରେ ସମୁଦ୍ର କୂଳ ଆଡ଼େ ବି ଯିବା ବୁଲିବାକୁ, ବହୁତ ସାରା ମଜା ଆସିବ। ଚାଲ ଯିବା, ସମୁଦ୍ର ଆଡ଼େ ଯିବା, ତାପରେ ଏମିତି ପାର୍କ ହେଇକି ଯିବା ଆଗକୁ। ଗାଈ, ସେ ପାର୍କରେ କ'ଣ ହେଉଛି ଜାଣିଛ ନା? ଝିଅ ପୁଅ ଖୁମ୍ପା
समझ रहे हो? समझ रहे हो आप? समझ रहे हो ना?
ପାଇଁ ଆଉଛନ୍ତି, ଆଉ ଆଙ୍କେ ଖୁମ୍ପିକିରି ପଳେଇଛନ୍ତି। ଆମର ତ କିଏ ନାହିଁ, ଆମର ଅଛନ୍ତି, ଗାଁରେ ଅଛନ୍ତି। ଯାହାର ଅଛି ଏଠି ଖୁମ୍ପା ଖୁମ୍ପି ହେବା ପାଇଁ ଆଉଛନ୍ତି। ଖୁମ୍ପା ଖୁମ୍ପି ନାହିଁ ଭାଇ, କଥା ହେଇକିରି, ମାନେ ପାଖାପାଖି ହେଇକିରି କଥା
मजा आया।
ହେଇକିରି ଆସିକିରି ଯାଉଛନ୍ତି ହେରି। ଆଉ ଦେଖାଯାଉଛି ନା ନାହିଁ ମୁଁ କହିପାରିବିନି। ଏ ଭିତରେ ମାନେ ବଢ଼ିଆ ଜାଗା ଅଛି, ଏ ଭିତରେ ବି ବୁଲିକି ଆପଣମାନଙ୍କୁ ଦେଖେଇ। ଚାଲ ସମୁଦ୍ର କୂଳ ଆଡ଼େ ଯିବା। ଗାଇସ୍, ଆମେ ସମୁଦ୍ର କୂଳ ଆଡ଼େ ପଳେଇଲୁ। ଦେଖନ୍ତୁ ସମୁଦ୍ର କୂଳ, ମାନେ ବଢ଼ିଆ ଭିଉ, ମାନେ ଲୋକମାନେ ବସୁଛନ୍ତି। ଦେଖିବାକୁ ଯିବି। ସେ ଲାଲ ନାଲିଟେ ଗୋଟେ ମଝିରେ ଅଛି, ସେଇଟା କ'ଣ ମୁଁ ଜାଣିପାରୁନି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେ, ସମୁଦ୍ର ମଝିରେ କ'ଣ ନାଲି ନାଲି ଗୋଟେ ରହୁଛି, ମାନେ ଯେଉଁ ଜାଗାରେ ଜାହାଜ ବୁଲୁଛନ୍ତି ସେ ଜାଗାରେ କ'ଣ କ'ଣ ନାଲି ନାଲି ରହୁଛି କହିବେ ଟିକେ। ନ କହିଲେ ଆମେ କେମିତି ଜାଣିବୁ? ମୁଁ ଜାଣିନି ଭାଇ। ଭାଇ, ଏଇଟା ସମୁଦ୍ର କୂଳ ଯିବା ପାଇଁ ରାସ୍ତା, ସମୁଦ୍ର କୂଳ ଯିବା ପାଇଁ ରାସ୍ତା। ମାନେ ଯେତିକି ଟୋକା ଟୋକି ଆସିକିରି ସବୁ ଏଇଠି ବୁଲାବୁଲି କରୁଛନ୍ତି। ବଢ଼ିଆ ଜାଗା ଟିକେ ଆଉ ଭଲ ଟିକେ ଆଉ। ଆଉ ଇଣ୍ଡିଆରେ କେତେଟା ବେଳ ଅଛି? ଇଣ୍ଡିଆ ମ୍ୟାଚ୍ ଦେଖ। ଆମର ଇଣ୍ଡିଆ କେତେ ଆଗକୁ ବଢ଼ିଲାନି, ବାଡ଼ଉଛନ୍ତି କେରକେରା ଉପରେ। କି ବସ, କି ବସ?
ପଇସା ପର୍ସ ତ।
ମୁଁ କରିଛି ସିନା ବସ।
ମୋ ପର୍ସଟା ରଖିଦିଅ ତମେ। ମାନେ ଗୋଟେ ଛୋଟିଆ ଲଞ୍ଚର ଓହ୍ଲିଲା ପ୍ୟାଣ୍ଟରେ ମାରିବା ପାଇଁ। ସିଏ କହୁଥିଲେ, ମାନେ କହିଲେ ମୁଁ ମରିଯିବି ସିନା, ମାନେ ମୋ ପର୍ସଟା ତ ରଖିଦିଅ।
वाह, ऐसे दुनिया में कैसे कैसे लोग रहते हैं।
क्या बात है सर, क्या बात है सर, क्या बात, ये बात है।
ଗାଇସ୍, ସେଇଠି ଗୋଟେ ଗଛଟେ ଅଛି। ଏଇଟା କି ଗଛଟା? କଦଳୀ ଗଛ ପତ୍ର ଭଳିଆ। ହେଲେ କମେଣ୍ଟରେ କୁହ, କଦଳୀ ଗଛ ନାହିଁ, ଏଇଟା କି ଗଛଟା ଖାଲି କହିଦିଅ। ପାର୍କରେ ଗୋଟେ ଅଲଗା ଅଲଗା ଗଛ ଦେଖିବାକୁ ମିଳୁଛି। ଭାଇ, ଗୋଟେ ଷ୍ଟାଚୁ ଗୋଟେ ଅଛି ଦେଖ। କ'ଣ କିଣିବ? ହଉ, ଠିକ ଅଛି ଭାଇ। ଏତେ ବଡ଼ ଚେୟାର ଦେଖିଛନ୍ତି, ମାନେ 10 ଲୋକ ବସି।
ଚେୟାର ନୁହେଁ, ସେଟା ହଉଛି କାଞ୍ଚନ। ଯେତେବେଳେ ମରିଯାଇଥିଲା ତା ଚେୟାରଟା ଆଣିକି ରଖାଯାଇଛି ଦେଖ।
କାଞ୍ଚନ ନାହିଁ, କାଞ୍ଚନ ଭାଇ, ସେ ଚେୟାରଟା ଦେଖ ଭାଇ, କେତେ ବଡ଼ ଚେୟାରଟା ଦେଖ, ମାନେ ବହୁତ ବଡ଼ ଚେୟାରଟା। ଆଉ ଏଠି ପିଲା ଲୋକମାନେ ଖେଳିବା ପାଇଁ ଆମେ ପଳେଇ ଯାଇଛୁ। ଆଉ ଝିଅ ପୁଅ ଖୁମ୍ପା ଖୁମ୍ପି ହେଉଛନ୍ତି ସିଆଡ଼େ। ଆମେ ଏକାନି ପିଲା ଲୋକମାନେ, ମାନେ ଏ ଏରିଆରେ ପିଲା ଲୋକ ସେକେଣ୍ଡ ପଟ ଝିଅ ପିଲାମାନେ ପୁଅ ପିଲାମାନେ ବସିକିରି ମାନେ ସମୁଦ୍ରର ମଜା ନେଉଛନ୍ତି। ଆଗରେ ଗୋଟେ ଆପଣ ଗୋଟେ ଗଛଟେ ଦେଖେଇବି, ପୁରା ମୋଡ଼ି ଛୋଡ଼ି ହେଇକିରି ଗୋଟେ ଗଛଟା ଅଛି। ଚାଲ ସେ ଗଛଟା ପାଖକୁ ଯିବା ଫାଷ୍ଟ। ଗାଇସ୍, ଗୁଆ ଗଛ ନା ଖଜୁରୀ ଗଛ ମୁଁ ଜାଣିନି। ଏହା ଖଜୁରୀ ଗଛ ନା ଗୁଆ ଗଛଟା କହିଲ? ମୋତେ ଲାଗୁଛି ଗୁଆ ଗଛ ବୋଲି, ହେଲେ ମୁଁ ଭାବି ପାରୁନି କି ଗଛ। ଭାଇ, ଗୋଟେ ଜାଗାରେ ମୋର ଏତେ ଇଣ୍ଟରେଷ୍ଟ ଲାଗିଥିଲା, ଏତେ ଇଣ୍ଟରେଷ୍ଟ ଲାଗିଥିଲା ସେଠି ଥମ୍ବନେଲ୍ ନେବା ପାଇଁ, ହେଲେ ସେଇଠି ଝିଅ ପିଲା ଗୁଡ଼ା ଯାଉନାହାନ୍ତି। ଆଉ କେମିତି ମୁଁ କହିବି, ସେ ଉଠେଇବି ମୁଁ ସେଇ କଥା ମୁଁ ଜାଣିନି।
ଦେଖିବା କ'ଣ ହଉଛି, ତାଙ୍କୁ ଉଠେଇବା କୋସିସ କରିବା, ଉଠେଇବା ପାଇଁ। ଚାଲ, ସେଇଠି ତ ଉଠୁନାହାନ୍ତି, ଦେଖିବା କ'ଣ କରିବା। ମାନେ ଯଦି କୁଆଡ଼େ ହେଲେ ଯଦି ଯାଇପାରିବନି, ଥମ୍ବନେଲ୍ ନେଇପାରିବନି, ସେଇଟା ସେ ଜାଗାଟା ବଢ଼ିଆ ଜାଗା ଥିଲା କହିଲି ପରା, ବିଶ୍ୱାସ କର। କ'ଣ କହୁଛେ ତମେ? କ'ଣ କେତେ କମ୍ ହାଇଟ୍ ହେଇଗଲେ? ଆସ, ମୋଡ଼ି ଛୋଡ଼ି ଗଛଟାକୁ ଦେଖିକି ଆପଣ। ସେ କି ଗଛଟା ମୁଁ ଜାଣିନି ଭାଇ। ପିଲା ଆଗ ବି ଚଢ଼ି ପଡୁଛନ୍ତି ଭାଇ। ଦେଖ, କୁଆଡ଼େ କୁଆଡ଼େ ତାର ଗଛ ପତ୍ର ହେଇକିରି ଅଛି, ମାନେ ଜାଣିପାରୁନି। ଦେଖ, ମାନେ ଗୋଟେ ଅଲଗା ଅଲଗା ଲେଭେଲର ଗଛ ପତ୍ର ହେଇକିରି ଅଛି। ଆଉ ଏଠି ପିଲା ଆଗ ଚଢ଼ୁଛନ୍ତି। ଏଇ ଗଛଟାକୁ ବି ଆପଣମାନଙ୍କୁ ଦେଖେଇଦେଇ, କାହିଁ ଛାଡ଼ିଦେଇ ଗଛଟାକୁ। ଭାଇ, ଏଇଟା କି ଫଳ ଭାଇ? ଏଇଟା କି ଫଳ? ମାନେ ଏଇଟା ମୁଁ ଜାଣିପାରୁନି କି ଫଳ। ମାନେ ଏଇଟା କଇଁଆ ଗଛ ଭଳିଆ ଦେଖାଯାଉନି, ତେନ୍ତୁଳି ଗଛ ଭଳିଆ ଦେଖାଯାଉଛି, ତେନ୍ତୁଳି ପତ୍ର ଭଳିଆ। ତେନ୍ତୁଳି ଗଛ ଏଇ ମୋଡ଼ି ଛୋଡ଼ି ହେଇକି ରହିବ। ପିଲାମାନେ ଖେଳୁଛନ୍ତି। ପିଲାମାନଙ୍କର ପାର୍କରେ ତ ପିଲାମାନେ ଖେଳିବେ। ଚାଲ, ଆଉ ଟିକେ ଆଗକୁ ଦେଖେଇବି ଭାଇ। ସେ ବଡ଼ ଚେୟାରଟା ପାଖକୁ ପଳେଇଲୁ ଭାଇ। କେଡ଼େ ବଡ଼ ଚେୟାର କରୁଛି ସିଏ। ଲୋକମାନେ ତ ବସିବା ପାଇଁ ବି ନାହିଁ, ମାନେ ଏମିତି ଷ୍ଟାଇଲ୍ ପାଇଁ ବନେଇଛି। ବଢ଼ିଆ ଲାଗୁଛି ଦେଖ ଚେୟାରଟା ଭାଇ। ଦେଖ, ଏ ସାଇଡ଼ଟା ଆପଣମାନଙ୍କୁ ଦେଖୁଛି, ଏକେଣ୍ଡ ସାଇଡ଼ଟା ଦେଖେଇ ଆପଣମାନଙ୍କୁ। ମାନେ ଲୁହାରେ ବନେଇଛି, କାଠରେ ବନା ହେଇଛି ଅଧା, ଲୁହା ଅଧା। ଦେଖ, ବହୁତ ବଡ଼ ଚେୟାରଟା ବନେଇଛି, ଟେବୁଲ ଚେୟାର। ତମେ କ'ଣ କ'ଣ କରିଥିଲେ ମୁଁ ଦେଖିଛି।
କଣ କହୁଛନ୍ତି?
କ'ଣ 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 କରିଥିଲେ ମୁଁ ଦେଖିଦେଇଛି, ଭିଡ଼ିଓ ବି ରେକର୍ଡ ଅଛି। ତମେ କେତେ ନା
କଣ କରୁଛନ୍ତି?
ଏ ଭାଇ, ଏଇଟା ଗୋଟେ ବଢ଼ିଆ ଫୁଲ ଗଛ ଗୋଟେ ଅଛି, ମାନେ ମନ୍ଦାର ଫୁଲ, ଭେରାଇଟି ଭେରାଇଟି ଫୁଲ, ଗୋଟେ ଅଲଗା ଅଲଗା ପ୍ରକାର ଫୁଲ। ଦେଖ ଦେଖ ଭାଇ, ୟାର ମସ୍ତ ଅଛି। ଛୁଇଁବା କଥା ନାହିଁ, ଆଜି ତାଙ୍କ ଶୋଇବା ଟାଇମ୍ ହେଲାନି, ଶୋଇବା ଟାଇମ୍ ହେଲାନି, ଛୁଇଁବା କଥା ନାହିଁ। ଚାଲ, ଆହୁରି ସେ ପାଖାପାଖିରେ ଆହୁରି ଭଲ ଜାଗା ଅଛି, ଦେଖିକି ଆପଣମାନଙ୍କୁ। ଚାଲ, 1000 ଟଙ୍କା ଦେଇଦଉନା ମୋବାଇଲଟା, କ'ଣ ଶୁଣ୍ଠିଆ ଭଳିଆ ହଉଛ?
ମୋବାଇଲଟା 1000 ଟଙ୍କା ଦେଇଦିଅ।
ମୋର ନାହିଁ କିଣିବାକୁ
କ'ଣ କିଣିବ ନାହିଁ?
ଏତେ ଭିକାରୀ ହେଇଯାଇଛୁ।
ଭିକାରୀ 1000 ଟଙ୍କା ଦେବାକୁ। ଏ କ'ଣ ତାଲା ବାନ୍ଧା ହଉଛି ଖାଲି?
ମାଣ୍ଡୁ ମାଣ୍ଡୁ ଗଲା ପରେ ଏତେ ଭିକାରୀ ହବନି।
ଏଠି କ'ଣ ପାଇଁ ତାଲା ବାନ୍ଧା ହଉଛି?
ମାଣ୍ଡୁ କେବେ ବିଶ୍ୱାସ କରିବେନି ଭାଇ।
ଏଠି ତାଲା ବନ୍ଧା ହେଲେ ମାନେ ସବୁ ନାଇଁ ନାଁ ଲେଖା ହେଇଥିବ।
ମାଣ୍ଡୁ ଯଦି ଭାଇ, ମାନେ ଏଇଟା ମୋ ମାଣ୍ଡୁ ପଳେଇଛି, ମୁଁ ତାକୁ ତାଲା ମାରି ସବୁଦିନ ପାଇଁ ଲକ୍ କରିବାକୁ ଚାହୁଁଛି।
ଓହୋ, ଏଇଠି ସବୁ ସନ୍ତକ
ଦେଖନ୍ତୁ, ମୋ ମାଣ୍ଡୁ ପଳେଇଛି, ତାକୁ ତାଲା
ଭାଇ। ଏଇଠି ଯାହା ଯାହା ମାଣ୍ଡୁ ଯାଇଛନ୍ତି ସବୁ ତାଲା ନା ନା ଲେଖା ହଉଛି ଏଇଠି।
ତାଲା ମାରି ଲକ୍ କରିଦେବି।
କ'ଣ ମାନେ ସବୁ ନୂଆ ନୂଆ ତାଲା, ମାନେ ପ୍ରେମର ସମ୍ପର୍କ କିରେ?
ଯାହା ପ୍ରେମ ଭାଙ୍ଗୁଛି, ତମେ ଆସନ୍ତୁ ଏଠି ତାଲା ମାରି ଯାଆନ୍ତୁ, ସବୁଦିନ ପାଇଁ ସିଏ ତମ ପାଇଁ ଲକ୍ ହେଇଯିବ।
ପ୍ରେମ ଭାଇ,
ଦେଖନ୍ତୁ,
ତାଲା ଭାଙ୍ଗି
ତାକୁ ଯଦି ଭୁଲିବାକୁ ଚାହୁଁଛ, ସେଇ ଝିଅକୁ ଯଦି
ହଁ,
ସେ ଝିଅକୁ ବୁଲିବାକୁ ଚାହୁଁଛ ଯଦି ତାଲା ବାନ୍ଧିବ।
ଭୁଲିବାକୁ
ମୁଁ ବି ଭୁଲିବାକୁ ଚାହୁଁଛି, ଭୁଲି ଯାଇଛି, ତାଲାଟା ମୁଁ ମାରିଦେଇଛି, ପୁଣି ଆଇଲାଣି। ଦେଖନ୍ତୁ ମୋ ତାଲାଟା।
ତାଙ୍କୁ
ତମ ନାଁଟା ଦେଖୁନ, ଏଇଠି କାହା କାହା ନାଁ ଲେଖା ହେଇଛି ସବୁ। ଆଉ ଗୋଟେ କଳା ଯାଦୁ କରାହଉଛି ଏଠି। ମାନେ ଯିଏ ଯିଏ ଭୁଲି ଯାଉଛନ୍ତି, ଯାହା ଯାହା ଛାଡ଼ିକି ପଳଉଛନ୍ତି, ଏଠି ସବୁ ତାଲା ମାରିଦେଲେ ସେଇଠି ଆଇବ ଏ ପାର୍କକୁ।
ନାଇଁ ନାଇଁ,
ଆଉ କ'ଣ କଳା ଯାଦୁ ଦେଖ। ଆଉ ଏ ଗଛ ପାଖରେ ତାଲା ବାନ୍ଧିବା କ'ଣ ଦରକାର? ଭଗବାନ ପାଖରେ ଗୋଟେ ଅଛି ଗୋଟେ ସୂତା ରସି ବାନ୍ଧିବା ପାଇଁ ଏତେ ରସି। କ'ଣ କହିଲ?
ତାଙ୍କେ କଣ କହୁଛନ୍ତି ସିକ୍ରେଟରେ କଣ କହୁଛନ୍ତି ତାଙ୍କ କଥା
ସତ
କ'ଣ କହୁଛ?
ଟିକେ ଶୁଣ।
କହିବାକୁ ଗଲେ ଯେତେ କହୁଥିଲି ମିଛ ତ ସତ କହୁଛି। ତମେ ଯଦି ଯାହାକୁ ଭଲ ପାଉଛ ତାକୁ ଏଇଠିକି ଆଣିବ, ଦି ଜଣକ ଗୋଟିଏ ହାତ ଧରା ଧରିକି ତାଲା ମାରିବ, ତମ ଲାଇଫଟା ପୁରା
अच्छा।
ଦେଖ, କପଲ ନାଁ ଲେଖା ହେଇଯିବ।
ଯୋଡ଼ା ହେଇ ରହିବ। କି ଝିକିଲେ ବି ଆଉ ଭାଙ୍ଗିବନି କି ଛାଡ଼ା ଛାଡ଼ି ହବନି।
କପଲ ନାଁ ଲେଖା ହେଇଛି, ଦେଖୁନ, କପଲ ନାଁ ଲେଖା ହେଇଛି।
କପଲ ନାଁ ଲେଖା ହେଇଛି, ଗୋଟେ ଝୁମ୍ କରି ଦେଖେଇ ଦିଅନ୍ତୁ ଏଇଠି। ବିଶ୍ୱାସ ହଉନି ଯଦି ଦେଖ, ଏଇଠି ଦେଖ, ନାଁ କୁହନି, ଖାଲି ଦେଖିଦିଅ ଆସିକି।
ଦୀପୁ କ'ଣ ଲେଖା ହେଇଛି? ଦୀପୁ। ଆଉ କ'ଣ ନାଁଟା କହିଦେଲେ କ'ଣ କିଏ କିଏ ଲେଖିଦିଲେ ଆମେ କ'ଣ ଜାଣିଛୁ?
ସେଥିପାଇଁ କୁହା ଏଇଟା ଟୋକା ଟୋକି ପାର୍କ। ଦେଖୁନ, ଖାଲି ଟୋକା ଟୋକି ଦେଖିଦେଲ ଟିକେ।
ସବୁଆଡ଼େ ତ ଆଉ ଖୁନ୍ଦା ଖୁନ୍ଦି ହେଇ ଭରି ହେଇଛନ୍ତି ଆଉ।
ଏମାନେ ଭାବୁଛନ୍ତି ମୋର ଗୋଟେ ମାଣ୍ଡୁ ନା କିନ୍ତୁ ତାଲାଟେ ମାରିଲା, ମାଣ୍ଡୁ ନାହାନ୍ତି, ଆସିବ ଆଉ 2 ସପ୍ତାହ ପରେ ଆସିବେ, ଆଗେ ଗୋଟେ ତାଲା ବୁଲେଇକି ଯିବେ।
ନାଇଁ, ଆମର ମାଣ୍ଡୁ ଫାଣ୍ଡୁ ନାହାନ୍ତି,
କଣ ମାଣ୍ଡୁ ପାଇଁ ଏବେ ଡ୍ରେସ୍ କିଣିବାକୁ ଯିବୁ, ଆସ।
ଆମର ନାହାନ୍ତି ଭାଇ। ଆମର ମାନେ ସେଇଟା ଆମେ ଯାହାକୁ ମ୍ୟାରେଜ କରୁ ସିଏ ତା
ସିଏ ଆଗ ଲାଇଫ ପାର୍ଟନର ସବୁ କିଛି, ସବୁ କିଛି।
ସବୁ ମାଣ୍ଡୁ ଫାଣ୍ଡୁ ସବୁ କିଛି।
ଆମେ ବି ଯାହାକୁ ମ୍ୟାରେଜ କରୁ ଆମ ଲାଇଫ ପାର୍ଟନର ହବ, ସିଏ ସବୁ ମାଣ୍ଡୁ ଫାଣ୍ଡୁ ସବୁ ଆଗରୁ ଯାହା ଥିଲା ଲାଇଫ ପାର୍ଟନର। ଏ ଜାଗାଟା ବି ବଢିଆ ଅଛି, ବୁଲିବ। ଏ ପାଣି ଝରଉଥିଲା, କ'ଣ ପାଣି ଝରଉନି?
ସବୁ ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି, ଖରାପ ହେଇଗଲା। ପାର୍କଟା ଏ ଦେଖିବାକୁ ବଢିଆ ଲାଗୁଛି ନାଇଁ? ମସ୍ତ ଅଛି ପାର୍କଟା, ଗଛ ଗୁଡ଼ା ବି ସାଇଡରେ।
ଏବେ ବର୍ତ୍ତମାନ ତମକୁ ହାବଡ଼ା ବ୍ରିଜ ଦେଖେଇବି, ଆସନ୍ତୁ ହାବଡ଼ା ବ୍ରିଜ ଦେଖିବ, ଯାଇକି ଦେଖିବ ସେ ହାବଡ଼ା ବ୍ରିଜରେ କେମିତି ପିଲାମାନେ ଚଢୁଛନ୍ତି। ତମେ ପଡୁନ
ହାବଡ଼ା ବ୍ରିଜ ନାହିଁ, ହାୱଡ଼ା ବ୍ରିଜ, ହାବଡ଼ା ବ୍ରିଜ ନାହିଁ। ଯାହାର ପିଲା ଅଛି ମେନେକା ଆସିଲେ ଏଠି ପିଲା ଖେଳିବାକୁ ପଳେଇବା ହେଲା। ଏ ଜାଗାଟା ପିଲା ଖେଳିବାକୁ ପଳେଇବା। ଆମର ତ ପିଲା ନାହିଁ ଏପର୍ଯ୍ୟନ୍ତ, ବାହା ହେଇନୁ, ପିଲା କୁଆଡ଼େ ଅଛି? ଆଙ୍କର ପିଲା ଅଛି, ତମ ପିଲା ଅଛି ପରା? ମାଛ ମରିଗଲେ। ଏବେ ସନ୍ଧ୍ୟା ହେବାକୁ ଯାଉଛି, ଲାଇଟ୍ ଲାଗିବ ପାଖରେ, ଲାଇଟ୍ ଲାଗିବ।
ଲାଗିଗଲାଣି ବା।
ଲାଇଟ୍ ଲାଗିଗଲାନି, ଲାଇଟ୍ ଲାଗିଗଲାନି। ଆଉ ଭାଇ, ଏକାନ ରୋଡଟା, ବାଇପାସ୍ ରୋଡଟା ଯିବା ପାଇଁ। ଦେଖ, ମାନେ ସବୁ ଏଇଠି ଫ୍ୟାମିଲି ଫ୍ୟାମିଲି ଆସିକି ବୁଲି ପାରିବେ। ସବୁ କିଛି ଟୋକା ଟୋକି ନେଇକିରି, ଫ୍ୟାମିଲି ନେଇକିରି, ପିଲାମାନେ ବି ଖେଳିବା ପାଇଁ, ଆମେ ମାନେ ବ୍ୟାଚଲର ମାନେ ବି, ମାନେ ସମସ୍ତଙ୍କ ପାଇଁ ସୁବିଧା ଅଛି ପାର୍କରେ, ସମସ୍ତଙ୍କ ପାଇଁ ସେଫ୍ଟି ବି। କୁଆଡ଼େ ହେଲେ ବି ବୁଲି ପାରିବେ। ଲାଇନ୍ ଲାଗିଗଲାଣି। ଏଇଠି ବି ବସିବା ପାଇଁ ଜାଗାଟା ବଢ଼ିଆ, ବସିବା ଜାଗା। ଏ ପାଇଁ ଯିବା ପାଇଁ ରାସ୍ତା, ଆମେ ଏ ରାସ୍ତାରେ ଯିବୁ। ଭାଇ, ଏତେ ବଡ଼ ବଡ଼ ଗଛ ଗୁଡ଼ା ଅଛି ଦେଖ, ମାନେ ଏତେ ବଡ଼, ମାନେ ରାସ୍ତା ପାଖରେ ଗଛ ଗୁଡ଼ା ଲଗେଇଛି, ବଢ଼ିଆ ଲାଗୁଛି ରାସ୍ତା ପାଖରେ ପାର୍କଟା। ସେକେଣ୍ଡ ବଡ଼ ପାର୍କ ଭିତରୁ ଭାଇ ପଳେଇ ଆଇଲୁ ଏବେ। ଆଉ ଏବେ ଯୋଉ ମାର୍କେଟ ପାଖକୁ, ମାର୍କେଟ ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିଥିବେ ମାର୍କେଟଟା। ଆଉ ମାର୍କେଟଟା ପାଖକୁ ଯିବୁ, ଖାଲି ଟିକେ ନା କ'ଣ ଆମର ଗୋଟେ ପିଲାଟେ କିଣିବ କ'ଣ, ସେଇଥିପାଇଁ ଯିବୁ ସେଇ ମାର୍କେଟ ଭିତରେ। ଚାଲ ମାର୍କେଟ। ଗାଇସ୍, ମାର୍କେଟ ପାଖକୁ ପଳେଇ ଆଇଲୁ। ଏଇଠୁ ପୁରା ବଡ଼ ଲମ୍ବା ମାର୍କେଟଟା ଯିବା ପାଇଁ ଆଗକୁ ଦେଖ, ପୁରା ଲମ୍ବା ମାର୍କେଟଟା। ଆଉ କ'ଣ କିଣାକିଣି କରୁ ଏଇଠୁ, ତାପରେ ଆଉ କୁଆଡ଼େ ଯିବାର ଅଛି ପ୍ରୋଗ୍ରାମ, ଦେଖିବା କ'ଣ ଅଛି। ଆମେ କପଡ଼ା କାହା ପାଇଁ ନବା କପଡ଼ା?
ତାଙ୍କ ମାଣ୍ଡୁ ପାଇଁ ନଉଛନ୍ତି। ଦେଖ ଭାଇ, କି ଯୋଗ ହେଲାଣି, ମାଣ୍ଡୁ ପାଇଁ ନଉଛନ୍ତି କପଡ଼ା। ଦେଖ, ମାଣ୍ଡୁର ସାଇଜ ଜାଣିଛନ୍ତି ଯେ, ହେଲେ ସାଇଜ ବାବୁ ନାଦ କରୁଛନ୍ତି।
ഇത് ഡബിൾ XL ആണ്.
ഇത് ഡബിൾ, അതെല്ലാം ഡബിൾ XL ആണ്. പക്ഷേ ഈ പെൻസിലാണ്.
ଡବଲ XL କ'ଣ, XL କ'ଣ? ମିଡ଼ିୟମ ସାଇଜ ଧରିଗଲେ କ'ଣ? ମିଡ଼ିୟମ ସାଇଜ ଧରିଗଲେ କ'ଣ ହବନି? ଡ୍ରେସ୍ ଖୋଲିଦେବି, ମୁଁ ବଇଛି। ତାଙ୍କେ ଡ୍ରେସ୍ ଦେଖୁଛନ୍ତି, ମୁଁ କିଛି ଡ୍ରେସ୍ ଦେଖିବା ଦରକାର ନାହିଁ। ମୁଁ ଦେଖିବା ଚାହୁଁନି ଡ୍ରେସ୍। ଭାଇ, ଡ୍ରେସ୍ ଦେଖିବାକୁ ଚାହୁଁନି।
ദേഷ്യം പിടിപ്പിക്കല്ലേ?
ଗାଇସ୍, ଆମେ ଲେଡ଼ିସ୍ ସପରେ ପଳେଇ ଯାଇଛୁ। ଆଉ କିଏ କିଏ କ'ଣ ଖୋଜୁ?
ଏଇଟା XL ଟା, ସେଟା
ଏଇଟା ଭଲ ଅଛି, ଏଇଟା ଭଲ ଅଛି।
ସେମ୍ କଲର ଭଲ ଅଛି, ଭଲ ଅଛି।
Final final.
ତାଙ୍କ ମାଣ୍ଡୁ ଧରଛନ୍ତି ଦେଖ, ମାଣ୍ଡୁ।
ବଢ଼ିଆ ଅଛି ଡ୍ରେସଟା। ପାକିସ୍ତାନରୁ ଆସିଛି ଚୁନି ଚୁନି ଦୁପଟ୍ଟା।
ଏଇଟା କେତେ ଟଙ୍କା କହିବ?
900 ଜାସ୍ତି।
ହଏ, ମାଣ୍ଡୁ ପାଇଁ ନବ ଆରେ ନି ପଇସା ଡରୁଛ ଆଁ?
250 ନବ, କେତେରେ ଦବ? କେତେରେ ଦବ କୁହ? ତମ ଜିନିଷ କେତେ କେତେ? ହଁ, ବୋଲ ଭାଇ। 250 ମେ, 250 ତ ଦରକାର, ହେଲେ ଆମ ପାଖରେ ସେତିକି ପଇସା ନାହିଁ, ଆଉ ସେତିକି ଦେଇପାରୁନି ଏବେ।
रिटेल में 400, 500।
मालूम है भाई, टी शर्ट कपड़ा के बारे में मालूम है मेरे को। मैं 15 साल कपड़ा में काम
कपड़ा बनता है तमिलनाडु में।
नहीं, अभी नहीं जाए, अगला संडे चाहिए मेरे को। हाँ, ठीक है। वो लोग के पास आओ, कपड़ा लेके जाओ, 150 में, 150 में देगा कपड़ा।
200।
नहीं, 150 में दे हमारा सब्सक्राइब को 150, 150 में दे।
भाई, 200 भाई। सब्सक्राइबर आएगा तो भाई 200, अगर आदमी आएगा तो भाई 250 में, 200 में देगा भाई।
वो मेरा सब्सक्राइब है, उसको दे दो थोड़ा 200 में। ନଉନା। ଆଉ କପଡ଼ା ତ ଏତିକି ନିହାତି ବିକିବା ଦରକାର, ଆଉ ତାଙ୍କ ଯେତିକି ନିୟମ ତାଙ୍କର ସେତିକି ବିକୁଛନ୍ତି ଭାଇ। ଦେଖ କପଡ଼ା ସବୁ। ଗାଇସ୍, ଆମେ ଭେଜିଟେବଲ ମାର୍କେଟ ଭିତରେ ପହଞ୍ଚିଗଲୁ ଆଉ ଭେଜିଟେବଲ କିଣିବା ପାଇଁ। ଆଙ୍କେ କିଣିବେ, କ'ଣ କିଣିବ? କ'ଣ କିଣୁନ? ଜଲ୍ଦି, ଟାଇମ୍ ହେଲାନି। ଜିଲାପି ଖାଉ ଭାଇ। ଗାଁ କଥା ମନେ ପଡ଼ିଗଲା ଜିଲାପି କହିଲାକୁ। ଆଉ କେରଳାରେ ଜିଲାପି ମିଳୁଛି।
ଏ ଆଜ୍ଞା, ଏଟା ମୁଁ ଧରିଛି କି ଦେଖ।
ତମର ଭୁଲ।
ନା, ଆଁ?
ବେଗରେ ପକା, ବେଗରେ ପକା।
ତମେ ପକା, ମୁଁ ଇଆଡ଼େ।
ମୋ ବେଗରେ ନାହିଁ, ମୋ ବେଗରେ ନାହିଁ, ମୋ ବେଗରେ ସାମାନ ଅଛି।
भाई, ये भी इंसान है भाई।
ହଁ, ପୂଜା, ତମେ ସିଆଡ଼େ କୁଆଡ଼େ ଯାଉଛ?
ଜିଲାପି ଖାଇ।
ଆଉ ଜିଲାପି ଖାଇବା କି? ଓ ଭାଇ।
ଧଳା ଧଳା ଜିଲାପି।
ଧଳା ଧଳା ଜିଲାପି,
ନାଲି ଜିଲାପି।
ଜିଲାପି ଖାଇବା ପଳେଇ ଆଇଲୁ। ଆଉ ଏଇଠି ଲାଇଟ୍ ଜଳୁନି ତ ସେଥିପାଇଁ ମୁହଁ ଦେଖାଯାଉନି, ଆଉ ଟିକେ ଅନ୍ଧାରରେ ଚଳେଇଦବା, ଆଡଜଷ୍ଟମେଣ୍ଟ କରିଦବା। ଗାଇସ୍, ଏଇଠି ଯିଏ ଯାହା ଘରକୁ ପଳେଇ, ଆଉ ଆମେ ବି ପଳଉ ଯାହା ଘରୁ। ଆମେ ପଳେଇ ଘରୁ ପଳେଇବା, ଆଉ ବେଟା ବି ଘରକୁ ପଳେଇବା। ଆଉ ଏତିକି ରହିଲି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଆଉ ଏଡ଼େ ଏଡ଼େ ନାଉ, ଯାହା ଘରକୁ ସିଏ ଯାଉ। ରହିଲି, ଗୁଡ୍ ନାଇଟ୍।